ସବୁତକ ମଲ୍ଟିପୁଲ ଇଞ୍ଜୁରି। ମହିମା ବାବୁଙ୍କ ହାତ ଭାଙ୍ଗିଛି, ବିକ୍ରମ ବାବୁଙ୍କ ଗୋଡ଼ ଭାଙ୍ଗିଛି, ମହେନ୍ଦ୍ର ବାବୁଙ୍କ ଅଣ୍ଟାରେ ମଲ୍ଟିପୁଲ ଫ୍ରାକ୍ଚର। ଠିକ୍ ହେବା ପାଇଁ ସମୟ ଲାଗିବ, ବର୍ଷେ ବି ଲାଗିଯାଇପାରେ। କି ମାଡ଼, ବାପରେ ବାପ, ହରିବୋଲ।
ଚୌଧୁରୀ ସାହେବ, ଚୌଧୁରୀ ସାହେବ, ମତେ କ୍ଷମା କରିଦିଅ। ମୁଁ ତମ ଦି ପୁଅ ଭାଇଙ୍କି ମାରି ତାଙ୍କ ହାତ ଗୋଡ଼ ଭାଙ୍ଗି ଦେଇଛି। ତମ ଝିଅ ଖାତାରୁ କାଗଜ ଖଣ୍ଡେ ଗଳି ପଇଲା। ମୁଁ ଭାବିଲି କ'ଣ ଜରୁରୀ କାଗଜ ହେଇଥିବ, ମୁଁ ଯାଇ ତାଙ୍କୁ ସେଟା ଦେଇଦେଲି, ବାସ୍ ଏତିକି କଥା। ଆଚ୍ଛା ତେମେ କହିଲ ଚୌଧୁରୀ ସାହେବ, ମୁଁ କ'ଣଟା ଗାଈ ମାରିଲା ଭଳି ଅପରାଧ କଲି? ଏଇଆ ଦେଖି ତମ ଭାଇ ମତେ ମାଇଲେ। ମୁଁ ବହୁତ ମନା କଲି ତାଙ୍କୁ, କହିଲି ମତେ ମାରନି ମାରନି, ହେଲେ ସେ ମୋ କଥା ଶୁଣିଲେନି, ମତେ ମାରି ଚାଲିଲେ। ମୋ ମୁଣ୍ଡକୁ ତ ପିତ୍ତ ଚଢ଼ିଗଲା, ଆଉ ଦେଲି ଭଲ କିନା ଦେଲି। ଚୌଧୁରୀ ସାହେବ, ମୁଁ ଥରେ ଦବା ଆରମ୍ଭ କଲେ କମ୍ ବେଶୀ କିଛି ଜାଣିପାରେନି, ଦଉ ଦଉ ଟିକେ ବେଶୀ ଦେଇଦେଲି। ଆଉ ଦେଖ ଚୌଧୁରୀ ସାହେବ, ତମ ଭାଇ ମତେ ମାରିଲେ, ମୁଁ ତାଙ୍କୁ ମାରିଲି, ହିସାବ ବରାବର ନା ନାହିଁ? ହେଲେ ତାପରେ ଦେଖ, ତମ ଦି ପୁଅ ଗୁଣ୍ଡା ଧରି ଆସି ଆମ ସାହିରେ ପହଞ୍ଚିଗଲେ। ତମର ଯଦି ମର୍ଦପଣିଆ ଦେଖେଇବାର ଅଛି ତ ମୋ ସାଙ୍ଗରେ ଦେଖାଅ। ହେଲେ ସେମାନେ ରାସ୍ତା ଉପରେ ମୋ ବୋଉ ଇଜ୍ଜତ ସାଙ୍ଗରେ ଖେଳିଲେ। ମୋ ରକ୍ତରେ ନିଆଁ ଲାଗିଗଲା ଚୌଧୁରୀ ସାହେବ, ମୋ ମୁଣ୍ଡ ବିଲାଙ୍କ ହେଇଗଲା, ଭଲ କିନା ଛେଚିଲି, ମାରି ମାରି ମାଟି ଶୁଙ୍ଘେଇଦେଲି। ଆଚ୍ଛା ଚୌଧୁରୀ ସାହେବ, ତେମେ କହିଲ ବୋଉ ଆଉ ଭଗବାନ ଭିତରେ କିଛି ଫରକ ଅଛି? ବୋଉ ଭଗବାନ ନା ନୁହେଁ? ଆଚ୍ଛା ଦେଖ ଦେଖ, ଇଏ ହେଲେ ତମ ଝିଅର ମା। ମୁଁ ଯଦି ତାଙ୍କ ଦେହରେ ହାତ ଦିଏ ତମ ଝିଅ କଣ ସହିପାରିବ? ଏ ଦେଖ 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 ଦେଖ, ହାତ ଦେବା ତ ଦୂରର କଥା, ଖାଲି ହାତ ଦେବି ବୋଲି କହିଲି ବୋଲି ତମ ମୁଣ୍ଡକୁ ନିଆଁ ଚଟିଗଲା। ଠିକ ସେମିତି ମତେ ବି ରାଗ ଲାଗିଲା, ମୁଁ ଅନ୍ଧ ହେଇଗଲି ଚୌଧୁରୀ ସାହେବ, ମାରି ମାରି ଅଣ୍ଟା ଗୋଡ଼ ଭାଙ୍ଗିଦେଲି। ଆଉ ଚୌଧୁରୀ ସାହେବ, ଆମ ବସ୍ତିବାଲା କହୁଛନ୍ତି ମୁଁ ତମ ଘର ଲୋକଙ୍କୁ ମାରିଲି ବୋଲି ତେମେ କୁଆଡ଼େ ଆମ ବସ୍ତି ଜାଳିଦବ। ହେଲେ ମୁଁ ଜାଣେ ଚୌଧୁରୀ ସାହେବ, ତେମେ ଭାରି ଭଲ ଲୋକ, ତେମେ ଆଉ ଏ ଗଣ୍ଡଗୋଳକୁ ଆଗକୁ ବଢ଼େଇବନି। ଏଇ ଚୌଧୁରୀ ସାହେବ ସତରେ ଆମର ଭାରି ଭଲ ଲୋକ, ସିଏ ଜାଣି ସାରିଲେଣି ମୋର କିଛି ଭୁଲ ନାହିଁ। ଖାଲି ସେତିକି ନୁହେଁ, ଆଜିଠୁ ସିଏ ଆମ ଦୁଃଖ ସୁଖ ଭଲ ମନ୍ଦ ସବୁ ବୁଝିବେ। ହଉ ଚାଲ ଯିବା, ଚାଲ ଆଜ୍ଞା, ଚାଲ ଚାଲ।
ସିଏ ତମକୁ ମିଠା ମିଠା କଥା କହି ବୋକା ବନେଇ ଚାଲିଗଲା। ତମେ ତ କାହିଁ ତାକୁ କିଛି ବି କହିଲନି?
ଚୁପ୍ କର ତମେ।
ସିଏ
କହିଲି ପରା, ଚୁପ୍ କର ତମେ।
ଏଇ ଚାଲ ଚାଲ ଚାଲ। ଚୌଧୁରୀ ସାହେବ, ଏଇ ଟୋକା କଣ୍ଢେଇ ମ୍ୟାଡମକୁ ଚିଠି ଦେଇଥିଲା।
ମତେ କ୍ଷମା କରିଦିଅନ୍ତୁ ସାର୍, ମୋର ଭୁଲ ହେଇଯାଇଛି।
କିଏ କେତେବେଳେ ମରିବ ସେ କଥା ଉପରବାଲା ଠିକ୍ କରିଛି।
Good morning, good morning. Sit down. ସେ ସନ୍ତୋଷ କାହିଁ? ସେ ଆଜି କଲେଜ ଆସିନି ନା? କୋଉ ମୁହଁରେ ସେ ଆସିଥାନ୍ତା? ଆସିଥିଲେ ମୁଁ ତାକୁ ଛାଡ଼ିଥାନ୍ତି? ସିଏ ହିଁ କଣ୍ଢେଇକୁ ଲଭ୍ ଲେଟର ଦେଇଥିଲା। ବଳିଆ କଣ୍ଢେଇକୁ ଲଭ୍ ଲେଟର ଦେବାର କୌଣସି ଚାନ୍ସ ନାହିଁ, କାରଣ ସେ ଇଲିଟରେଟ୍, ସେ ଲେଖାପଢ଼ା ଆଦୌ ଜାଣିନି। ମୁଁ ଏ ଚିଠି ସାଙ୍ଗରେ କଲେଜର ସବୁ ପିଲାଙ୍କ ହ୍ୟାଣ୍ଡରାଇଟିଂ ମିଶେଇକରି ଦେଖିଲି। ସନ୍ତୋଷର ହ୍ୟାଣ୍ଡରାଇଟିଂ ସାଙ୍ଗରେ ଏ ଚିଠିର ହ୍ୟାଣ୍ଡରାଇଟିଂ ପୁରା ମିଶିଗଲା। କଣ୍ଢେଇ, ଅନେକ ସମୟରେ ଭୁଲ ବୁଝାମଣା ପାଇଁ ନିର୍ଦ୍ଦୋଷ ମଣିଷଟିଏ ଦଣ୍ଡ ପାଇଥାଏ।
ଠିକ୍ ଯେମିତି ବିନା କାରଣରେ ବଳିଆ ସାଙ୍ଗରେ ତମ ପରିବାରର ଏତେ ବଡ଼ ଗୋଟେ ଗଣ୍ଡଗୋଳ ହେଇଗଲା। ମୁଁ ମାନୁଛି ବଳିଆ ପାଠଶାଠ ପଢ଼ିନି, କିନ୍ତୁ ତା ଭଳି ସରଳ ନିଷ୍କପଟ ଭଲ ପିଲା ଏ କଲେଜରେ ନାହାନ୍ତି। ଏ କଲେଜରେ ଏତେ ଝିଅ ପିଲା ପଢ଼ୁଛନ୍ତି, କିନ୍ତୁ କିଏ କହିବ ବଳିଆ କେବେ କାହାକୁ ଆଖି ଉଠେଇ ଚାହିଁଛି? କଣ୍ଢେଇ, ତୁ ମୋ ଉପରେ ରାଗିଲେ ପଛକେ ରାଗ, କିନ୍ତୁ ସତ କଥା ହେଲା ତୋରି ଭୁଲ ପାଇଁ ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ଆଉ ଯାହା ବି ହେଲା ଏଥିପାଇଁ ଆଉ କେହି ନୁହଁ, ତୁ ହିଁ ଦାୟୀ।
ବଳିଆ, ଏ ବଳିଆ।
ହଁ, ଯାଉଛି ଯାଉଛି।
ଆରେ ଆ ଟୋକା ରେଡି ପୁରା।
ହଁ, ଚାଲ ସାଙ୍ଗ, ଯିବା ଯିବା।
ଆଉ ଯାହା କହ ସାଙ୍ଗ, ତୋର ଏ ଟିଫିନ କ୍ୟାରିୟରଟା ପୁରା ଚୋଖା ମ।
ଏଇଟା ମୋ ବୋଉ ଯୌତୁକରେ ଆଣିଥିଲା।
ଏ ବଳିଆ, ବଳିଆ, ଶୁଣ ଶୁଣ, କୁଆଡ଼େ ଯାଉଛୁ?
ହଁ, ସ୍କୁଲ ଯାଉଛି, ଆଉ କୁଆଡ଼େ?
ନାଇଁ ଧନ, ତୋର ଆଉ ସେ ସ୍କୁଲ ଫିସ୍କୁଲ ଯିବା ଦରକାର ନାହିଁ।
କେତେବେଳେ କହୁଛୁ ସ୍କୁଲ ଯା, କେତେବେଳେ କହୁଛୁ ଯା ନା।
ନାଇଁ ବାବା, ତୋର କୁଆଡ଼େ ଯିବା ଦରକାର ନାହିଁ। ଯେତିକି ପଢ଼ିଲୁ ସେତିକି ଥାଉ, ଏତେ ପାଠ ରଖିବା ପାଇଁ ମୋ ଘରେ ଜାଗା ନାହିଁ।
ହଁ,
ବାବା, ମୋ ଧନଟା ପରା, ତୁ ଖାଇ ପିଇ ଘରେ ବସ। ମୁଁ ତତେ ବାହାରକୁ ଜମା ଛାଡ଼ିବିନି, ମତେ ଭାରି ଡର। ଦେଲୁ ଦେଲୁ, ତୋ ବହି ଖାତା ଦେଲୁ, ଦେ।
ଓହୋ ବୋଉ, ତୁ ଜମା ବେକାରିଆ କଥା କହନା। ମୁଁ ସ୍କୁଲ ଯିବି ମାନେ ଯିବି।
ନା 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 ନା, ମାଉସୀ ଯାହା କହୁଛନ୍ତି ଠିକ କହୁଛନ୍ତି।
ହଁ।
ଚୁପ୍, ମାରିକିନା ତ ମୁହଁ ଫଟେଇ ଦେବି ଜାଣିଛୁ। ଆରେ ସ୍କୁଲ ନ ଯାଇ ଘରେ ବସିଲେ ସମସ୍ତେ ଭାବିବେ ମୁଁ ସତରେ ସେଇ ଝିଅକୁ ଖରାପ ଚିଠି ଦେଇଛି।
ହୁଁ
ମୋର ତ କିଛି ଦୋଷ ନାହିଁ, ମୁଁ କାହିଁ ମାଇଚିଆଙ୍କ ଭଳିଆ ଘରେ ଲୁଚିକି ବସିବି?
ହୁଁ ହୁଁ
ବୋଉ, ତୁ ତ କାମ କର, ମୋ କଥା ଜମା ଚିନ୍ତା କରନା।
ଏ
ଆ, ଆମ ସ୍କୁଲ ଡେରି ହେଇଗଲାଣି, ଯିବା ଆସେ।
ମାଉସୀ, ଜଲପି ଦିଟା ଦେଲ।
ରମ ଜଲେବି ଖାଇବ। ଏ ବଳିଆ, ବଳିଆ, ଏ ମୋ ମୁଣ୍ଡ ଖାଇବୁ, କାହା ସହିତ ଲାଗିବୁନି ରେ।
ମେତେ ଯଦି କେହି କଣ କହିବ, ମାରିକି ତ ମୁହଁ ଫଟେଇ ଦେବି।
ଏଇ